ଐତିହାସିକ ବାଲିଯାତ୍ରାକୁ ମାସକରୁ କମ୍ ସମୟ ବାକି ରହିଛି, କିନ୍ତୁ ବାଲିଯାତ୍ରାରେ ବ୍ୟବସାୟୀଙ୍କୁ ପ୍ଲଟ ବଣ୍ଟାକୁ ନେଇ ବ୍ୟବସାୟୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ଦେଖାଦେଇଛି। ବ୍ୟବସାୟୀମାନେ ପ୍ଲଟ ନିଲାମ ବଦଳରେ ପୂର୍ବ ଢାଞ୍ଚାରେ ପୁରୁଣା ବ୍ୟବସାୟୀଙ୍କୁ ପ୍ରାଧାନ୍ୟ ଦେଇ ପ୍ଲଟ ବିକ୍ରି କରିବା ପାଇଁ ଦାବି କରିଛନ୍ତି। ଆସନ୍ତା 18 ତାରିଖ ସୁଦ୍ଧା ପ୍ରଶାସନ ନିଜର ନୀତି ପରିବର୍ତ୍ତନ ନ କଲେ ସେମାନେ ବାଲିଯାତ୍ରା ଆୟୋଜନଠାରୁ ନିଜକୁ ଦୂରେଇ ରଖିବେ ବୋଲି କହିଛନ୍ତି। ସେପଟେ ପୂର୍ବ ଢାଞ୍ଚା ଯୋଗୁଁ ଦଲାଲମାନେ ବାଲିଯାତ୍ରାର ପ୍ଲଟଗୁଡ଼ିକୁ କବ୍ଜା କରି ମନ ଇଚ୍ଛା ଦରରେ ବ୍ୟବସାୟୀଙ୍କୁ ସେହି ପ୍ଲଟ ବିକ୍ରି କରୁଥିବାରୁ ଏଥର ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
କଟକ ବାଲିଯାତ୍ରାକୁ ଆଉ କମ୍ ସମୟ ବାକି। ନିର୍ଦ୍ଧାରିତ ସମୟ ପୂର୍ବରୁ ପଡ଼ିଆ ସମତୁଲ କାର୍ଯ୍ୟ ସହ ପଡ଼ିଆରେ ବିଦ୍ୟୁତ ସଂଯୋଗ କାର୍ଯ୍ୟକୁ ଶେଷ କରିବା ଲକ୍ଷ୍ୟ ରଖିଛି ପ୍ରଶାସନ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ମଧ୍ୟ ଚାଲିଛି। ତେବେ ଏହାରି ଭିତରେ ବାଲିଯାତ୍ରାରେ ବ୍ୟବସାୟୀଙ୍କୁ ପ୍ଲଟ ବଣ୍ଟାକୁ ନେଇ ବ୍ୟବସାୟୀ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ତୁଟିବାର ନାଁ ନେଉନାହିଁ। ବ୍ୟବସାୟୀମାନେ ପ୍ଲଟ ନିଲାମ ବଦଳରେ ପୂର୍ବ ଢାଞ୍ଚାରେ ପୁରୁଣା ବ୍ୟବସାୟୀଙ୍କୁ ପ୍ରାଧାନ୍ୟ ଦେଇ ପ୍ଲଟ ବିକ୍ରି ବ୍ୟବସ୍ଥାକୁ ପ୍ରଚଳନ କରିବା ପାଇଁ ଦାବି କରିଛନ୍ତି। ଏଥିପାଇଁ ଆସନ୍ତା 18 ତାରିଖ ଯାଏଁ ପ୍ରଶାସନକୁ ସମୟ ମଧ୍ୟ ଦେଇଛନ୍ତି। 18 ତାରିଖ ସୁଦ୍ଧା ପ୍ରଶାସନ ନିଜର ନୀତି ପରିବର୍ତ୍ତନ ନ କଲେ ସେମାନେ ବାଲିଯାତ୍ରା ଆୟୋଜନଠାରୁ ନିଜକୁ ଦୂରେଇ ରଖିବେ ବୋଲି କହିଛନ୍ତି।
ଚଳିତ ବର୍ଷ ସେ ଯେଉଁ ନିଲାମ ପ୍ରକ୍ରିୟା କରିଛନ୍ତି, ଆମର ଗୋଟିଏ ଜିନିଷ ଯେ ପୂର୍ବ ପଦ୍ଧତିରେ ଜିଲ୍ଲାପାଳ କରନ୍ତୁ, ନିଲାମ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଚିରଦିନ ପାଇଁ। ସେଥିପାଇଁ ଆମେ ପୁନର୍ବାର ବି ମଧ୍ୟ ଆମେ ଗୋଟେ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, 18 ତାରିଖ ଭିତରେ ଆମର ଯେଉଁ ନିଷ୍ପତ୍ତି ସେ ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, ଆମ ଆସ୍ଥା ଓ ଅସ୍ମିତାକୁ ସମ୍ମାନ ଦିଅନ୍ତୁ।
ସେପଟେ ବାଲିଯାତ୍ରା ପାଇଁ ପ୍ଲଟର ପଞ୍ଜୀକରଣ ପଞ୍ଚମ ଦିନରେ ପହଞ୍ଚିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ତେବେ ଚଳିତ ବାଲିଯାତ୍ରାରେ ଉଦ୍ୟୋଗ ଜଗତ, ବ୍ୟବସାୟିକ ପ୍ରତିଷ୍ଠାନ, କ୍ଷୁଦ୍ର ବ୍ୟବସାୟୀ ଓ ବେସରକାରୀ ସଂସ୍ଥାଗୁଡ଼ିକୁ ସୁଲଭ ମୂଲ୍ୟରେ ଓ ସ୍ୱଚ୍ଛତାକୁ ଆଧାର କରି ପ୍ଲଟ ଆବଣ୍ଟନ କରାଯିବ। ଏହା ସହିତ ବ୍ୟବସାୟ କରିବାକୁ ଚାହୁଁଥିବା ସଂସ୍ଥା ଯେପରି ବାଦ ନ ପଡ଼ନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଥିବା କଥା କହିଛନ୍ତି କଟକ ଜିଲ୍ଲାପାଳ। ତେବେ ବାଲିଯାତ୍ରାରେ ପ୍ଲଟକୁ ନେଇ ପୂର୍ବରୁ ହେଉଥିବା ଦଲାଲିକୁ ରୋକିବା ପାଇଁ ପ୍ରଶାସନ ପ୍ଲଟଗୁଡ଼ିକୁ ନିଲାମ ଜରିଆରେ ଏବଂ ବିନା କୌଣସି ମଧ୍ୟସ୍ଥିରେ ବ୍ୟବସାୟୀ ସିଧାସଳଖ ପ୍ରଦାନ କରିବା ପାଇଁ ଏହି ବ୍ୟବସ୍ଥା କରିଥିବା କହିଛନ୍ତି ଜିଲ୍ଲାପାଳ।
ଆପଣମାନଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛି, ଯେକୌଣସି ବ୍ୟକ୍ତି ବାଲିଯାତ୍ରା ପଡ଼ିଆରେ ବ୍ୟବସାୟ କରିବାକୁ ଚାହିଁବ, ଏଥର ଆମେ ଏଭଳି ସୁବିଧା ସୃଷ୍ଟି କରିଛୁ ଯେ ସମସ୍ତେ ସେଥିରେ ଇନକ୍ଲୁଡ ହେଇପାରିବେ। କ୍ଷୁଦ୍ରରୁ କ୍ଷୁଦ୍ରତର ବ୍ୟବସାୟୀ ମଧ୍ୟ ବାଲିଯାତ୍ରାରୁ ଡିପ୍ରାଇଭ୍ ହେବେ ନାହିଁ।
ଆସନ୍ତା ନଭେମ୍ବର 8ରୁ 16 ତାରିଖ ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ବାଲିଯାତ୍ରା ଆୟୋଜିତ ହେବାକୁ ଯାଉଛି। ଚଳିତ ବାଲିଯାତ୍ରାକୁ ପୂର୍ବ ଅପେକ୍ଷା ଅଧିକ ଆକର୍ଷଣୀୟ କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।